ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 6:30। ତ ମୋର ଅଧା କାମ ସରିଯାଇଛି କହିତେ ଗଲେ। ଅଧା କାମ ହେଇକି ବାସନ କିଚେନ୍ରେ ନାହିଁ। ଆଉ ମୁଁ ଟିକେ ବେଡ଼୍ ଫେଡ଼୍ ଝାଡ଼ିବି। ଏଠି ଆଇରନ୍ କରୁଥିଲି, ଆଇରନ୍ ଟିକେ ବାକି ଅଛି ଆଉ ସଜଡ଼ା ସଜଡ଼ା ଟିକେ ବାକି ଅଛି। ଆଉ ଏପଟେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କିଚେନ୍ର କିଛି ନାହିଁ। କାଲି ରାତିର ଧୁଆଧୁଇ ସବୁ କରିଦେଇଥିଲି, କିଛି ନାହିଁ। ଆଉ ଠାକୁର ବାସନ ଅଛି, ଧୁଆଧୁଇ କରାହେବ। ଏଠି ମୋର ମେସିନ୍ ବି ଚାଲୁ ହେଇଯାଇଛି। ଆଉ ମେସିନ୍ ହେବା ଉପରେ, କିନ୍ତୁ ବର୍ଷା ଛାଡ଼ିବାକୁ ନାଁ ହିଁ ନେଉନି। ଆଉ ଏପଟ ରୁମ୍ର ଦେଖିପାରୁଥିବେ, ସେମିତି କିଛି କାମ ନାହିଁ, ଖାଲି ଝାଡ଼ୁ ପୋଛା କରିବି। ଆଉ ସକାଳୁ ସକାଳୁ ମୋର ଫୁଲ ବି ମୁଁ ଆଣି ସାରିଲିଣି, ଜରୁରୀ ଅଛି। ତ ଚାଲନ୍ତୁ, କାମ ଆଜି ଟିକେ ଜଲ୍ଦି ସରେଇଦେବା। ଆଜି ପୂଜା, ଆଜି ମୁଁ କେମିତି ଥର୍ଡ଼ରେ ପୂଜା କରେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ପୂଜା ପାଠ କରିବା ପାଇଁ। ଆଉ ଆଜି ଏଇଟା ବହୁତ ବଡ଼ ଭଲ ଦିନ, ତ ସେଥିପାଇଁ ମୁଁ ଆଜି ଯେଉଁ ପୂଜାଟା କରିବି, କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ସବୁ କ୍ଲିନ୍ କରିଦେଇଛି, ପୋଛିକି ଦିଏ ମୁଁ ପ୍ରଥମେ ପ୍ରଥମେ। ସବୁଥର ପୋଛେନି, ଅତି ଗନ୍ଧ ହେଇଗଲେ ଟିକେ ପୋଛି ଦିଏ। ଆଜି ପୋଛି ପାଛି ଦେଇଛି ପୁରା। ଆଉ ଥର୍ସଡେ ଆଜି ହେଲା ଗୁରୁବାର, ଯେହେତୁ ଗୁରୁବାର ଟିକେ ମୁଁ ଟାଇମ୍ ପାଇଲେ କି ଭଲ ଦିନ ହେଲେ ମୁଁ ଏମିତି ପୂଜା ପାଠ ଟିକେ କରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଠି ଭଗବାନଙ୍କୁ ସମସ୍ତଙ୍କୁ ପୋଛିକି ରେଡ଼ି କରିଦେଇଛି। ଆଉ ଏବେ ଦୀପ ବି ଧୋଇ ଧାଇ ବାସନ ସବୁ ରେଡ଼ି, ଏଠି ଅଗରବତୀ ବି ରେଡ଼ି, ଏଠି କର୍ପୂର ରେଡ଼ି। ଏଠି ଦେଖିପାରୁଥିବେ, ଏଠି ମୋ ଠାକୁରଙ୍କର କପଡ଼ା ଫପଡ଼ା ମୁଁ ଶୁଖାଏ, ଏଇଟା ଧୋଇକି ରେଡ଼ି କରିଛି। ଏଇଟା ହେଲା ପୋଛାପୋଛି ପାଇଁ, ଏଇଟା ଭଗବାନଙ୍କ ପାଇଁ, ଏଇଟା ହେଲା ଏମିତି ନର୍ମାଲି ଗନ୍ଧା ହେଲେ ମୁଁ ସବୁ ପୋଛି ଦିଏ ଏଗୁଡ଼ା ସବୁ ଟିକେ। ତ ଚାଲନ୍ତୁ, ପ୍ରଥମେ ପୂଜା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା? ଆମେ ଗଙ୍ଗା ଜଳ ପାଣିରେ ମିଶାଇବା। ତ ଗଙ୍ଗା ଜଳ ପାଇଁ ମୁଁ ଏଠି ଦେଖନ୍ତୁ, ଗଙ୍ଗା ଜଳ ପାଇଁ ଦୁଇଟା ପାଣି ବୋଟଲ ବଡ଼ ବଡ଼ କରି ରଖିଛି ହେଲା, କାହିଁକି ନା ଏଠି ପାଣି ପ୍ରୋବ୍ଲେମ୍ ରହୁଛି। ତ କେତେବେଳେ ପାଣି ସରିଗଲେ ମୁଁ ଏ ବୋଟଲରୁ ପାଣି ନେଇକି ପୂଜା କରିପାରିବି। ତ ଏଠି ହେଲା ଗଙ୍ଗା ଜଳ ନେଲେ ମୁଁ ଦୁଇଟା ଲୋଟା ରଖିଛି, କାରଣ ମୁଁ ମୋ ଠାକୁରଙ୍କ ପାଖରେ ଗୋଟେ ଲୋଟା ରଖେ ସବୁବେଳେ ମୋର, ଦେଖିଥିବେ ଆପଣ ବ୍ଲଗ୍ର ହେଲା। ତ ଏଥିରୁ ଆଜି ମୁଁ କମ୍ ପାଣି ଏଇଥିପାଇଁ ନେଇଛି, କାରଣ ଆଜି ବର୍ଷା ହେଉଛି ନା, ଚଉଁରା ପାଣି ଫାଣି ଦେମି ପୂଜା ପାଇଁ, ଏତିକି ତ ହେଇଯିବ, ଏଇଟା ଭଗବାନ ପାଇଁ ରହିଲା। ତ ପ୍ରଥମେ ଚାଲନ୍ତୁ, ଆଜି ଦୁଆମୁରୁମାରେ ପୂଜା କରିବା। ଆଉ ଏଠି ଦେଖନ୍ତୁ, ସବୁ ମୁଁ ନେଇଯାଇଛି, ଚନ୍ଦନ, ତିଳ, ଚାଉଳ, ହଳଦୀ। ଏଇଟା ସବୁବେଳେ ମୋର ଏମିତି ଭରା ହେଇକି ରୁହେ। ତ ଆଜି ପାଗଟା ଦେଖନ୍ତୁ କେମିତି କରୁଛି, ମାନେ ବର୍ଷା ହେଇଯାଉଛି ପୁଣି ହେଇଯାଉଛି। ଆଉ ଏଠି ସବୁ ଧୋଇ ଦେଇ ରେଡ଼ି। ଏଠି ଦେଖନ୍ତୁ, ଆଜି ମୁଁ ମୁର୍ଜ ପକାଇ ଦେଇଛି। ଥର୍ଡେ ଥର୍ଡେ କେତେବେଳେ ମୁର୍ଜ ଫୁର୍ଜ ପକାଇଲେ ଶୁଭ ହୁଏ, ତ ସେଥିପାଇଁ ମୁଁ ଆଜି ବି ପକାଇଛି। ଆଉ ଏଠି ଆମେ ଦୁଇ ସାଇଡ଼୍ରେ ହଳଦୀ ପକାଇଦେବା। ତାପରେ ହଳଦୀ ଛିଞ୍ଚି ଦେବା। ହଳଦୀ ଛିଞ୍ଚିଲେ କ'ଣ ନା ଶୁଭ ହୁଏ। ଆଉ ପ୍ଲସ୍ କୁହନ୍ତି ନା, ହଳଦୀ ପାଣିରେ ଘରକୁ ଝାଡ଼ନ୍ତି। ଆପଣ ଦେଖ, ଚାଳ ଘର ଥିବେ, ହଳଦୀ ପାଣିରେ ହିଁ ଘରକୁ ଆମର ଯେ ଅକ୍ଷୟ ତୃତୀୟା କେଉଁଦିନ ଚାଳ ପାଣିରେ ଢାଳିକି ଘରକୁ ଛାଟନ୍ତି, କାରଣ ଶୁଭ ହୁଏ। ତ ଏଇଟା ହେଇଗଲା। ତାପରେ ଭଗବାନଜୀଙ୍କୁ ଆମେ ଗଙ୍ଗା ଜଳ ଚଢ଼େଇବା। ମୁଁ ଡେଲି ଶିବଲିଙ୍ଗର ପାଣି ଚଢ଼ାଏ, ଆଉ ତା ପରଦିନକୁ ଏ ପାଣି ନେଇକି କେଉଁ ଗଛ ମୂଳ ମୁଁ ଢାଳି ଦିଏ, କାରଣ ଏଠି ନାଳ ଫାଳ ଜମିଯିବ। ଡେଲି ଇଏ କରିବା କଥା। ଏଇଟା ଗଙ୍ଗା ଜଳ, ଆପଣମାନେ ଦେଖୁଥିବେ। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ। ଆଉ ଭଗବାନ ପାଣି ଚଢ଼େଇବେ, ଉପରକୁ ପୁରା କଢ଼ିକି ଚଢ଼େଇବେ। ଏବଂ କେତେ ଉପରକୁ ମୁଁ ଚଢ଼େଇଛି। ହେଲା, ହେଇଗଲା ଏଇଟା। ତାପରେ ଏବେ ଭଗବାନ ଚନ୍ଦନ ଫନ୍ଦନ ଦେବା। ଆଉ ପ୍ଲେଟ୍, ଭଗବାନଙ୍କ ଭୋଗ ପ୍ଲେଟ୍ ମୁଁ ସଜେଇ ଦେଇଥିଲି। ଏଠି ଚନ୍ଦନ ଅର୍ପିତ କରିବା। ଓଁ ନମଃ ଶିବାୟ। ଠିକ୍ ଅଛି, ଚନ୍ଦନ ଦେଇଦେଲେ, ତିଳ ଦେଇଦେଲେ। ମୁଁ ଡେଲି ତିଳ ଆଉ ଚାଉଳ ଚଢ଼ାଏ, କଳା ତିଳ ଭଗବାନ। ଓଁ ନମଃ ଶିବାୟ। ଆଉ ଏବେ ନା ଭଗବାନ ସବୁ ଭଗବାନଙ୍କୁ ତ ମୁଁ ପୋଛି ଦେଇଛି, ଆଉ ଗଙ୍ଗା ଜଳ ଟିକେ ଛିଡ଼କେଇ ଦେବି। ଗଙ୍ଗା ଜଳ ଛିଡ଼କେଇବା ପାଇଁ ମୋ କତିରେ ଫୁଲ ଅଛି। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ। ତ ସବୁ ଭଗବାନଙ୍କୁ ଆମେ ଚନ୍ଦନ ଫନ୍ଦନ ଲଗେଇଦେବା। ଜଗନ୍ନାଥ ଜଗନ୍ନାଥାୟ ସୁଭଦ୍ରା।
ବଳଭଦ୍ରାୟ ନମଃ। ଓମ୍ ଚନ୍ଦ୍ରେଶ୍ୱର ବାବାୟ ନମଃ। ଓମ୍ ଚନ୍ଦ୍ରେଶ୍ୱର ବାବାୟ ନମଃ। ଓମ୍ ସଦ୍ଗୁରୁ ସମ୍ରାଟ ସାଇନାଥ ମହାରାଜ କି ଜୟ। ପରମ କୋଟି ଧୀରାଜ ମହାରାଜ କି ଜୟ। ଇଏ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଠି ହେଲା ସିନ୍ଦୁର ଦେଖନ୍ତୁ। ତ ଏଇ ପ୍ଲେଟ୍ ମୁଁ ନେଇଯିବି, ଏଥିରେ ସିନ୍ଦୁର କାଢ଼ି ନେବି। ସିନ୍ଦୁର ଏଠି ରଖିଦିଏ। ଆଉ ଏଇଠି ମୁଁ ସବୁ ପୂଜା ସାମାନ ହିଁ ରଖିଛି, ଦେଖିପାରୁଥିବେ। ସିନ୍ଦୁର ରଖିଦେଲି। ଆଉ ମାଆମାନଙ୍କୁ ସିନ୍ଦୁର ଚଢ଼େଇବା। ଓମ୍ ସୁଭଦ୍ରା ମାତାୟ ନମଃ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଓମ୍ ଗଂ ଗଣପତାୟ ନମଃ। ଗଣପତି ଜୀକୁ ସିନ୍ଦୁର ଚଢ଼ା ହୁଏ, ଚଢ଼େଇ ଦେଇପାରିବେ। ଓମ୍ ମାତାୟ ନମଃ। ଓମ୍ ମାତାୟ ନମଃ। ହେଇଗଲା। ସିନ୍ଦୁର ହେଲା ପରେ ମୁଁ ସବୁବେଳେ ହଳଦୀ ଅର୍ପିତ କରେ ଲକ୍ଷ୍ମୀ ମାଆଙ୍କୁ, ତ ହଳଦୀ ବି ମୁଁ ଚଢ଼େଇବି ତାଙ୍କୁ। ଦେଖନ୍ତୁ, ଏଇ ଦେଖନ୍ତୁ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଓମ୍ ଗଂ ଗଣପତାୟ। ଗଣପତି ବିଜିକୁ ମୁଁ ହଳଦୀ ଟିକେ ଚଢ଼ାଏ। ଆଉ ଦେଖିପାରୁଥିବେ, ହେଇଗଲା। ଏବେ ମୁଁ କ'ଣ କରିବି, ଦୀପ ଯେତିକି ଅଛି ଦୀପରେ ମୁଁ ଚାଉଳ ଦିଏ। ଏଇ ଦୀପ ସବୁ ଏକାଥରେ ଏଇଥିପାଇଁ ରେଡ଼ି କରି ସନ୍ଧ୍ୟାବେଳକୁ ବି ଦୀପ ଜଳା ହେବ। ତ ଏବେ ମୁଁ 2ଟା ଦେବି, ସନ୍ଧ୍ୟାବେଳକୁ 3ଟା ଦିଆହେବ, କାରଣ ଏଠି ଗୋଟେ, ଚଉଁରା କତିରେ ଗୋଟେ, ଆଉ ତ ମେନ୍ ଗେଟ୍ ପାଖରେ ଗୋଟେ, ସବୁବେଳେ ଦିଏ। ତ ହଳଦୀ ଟିକେ ପକାଇବେ ଯଦି ପକାଇଦେବେ, ନହେଲେ ସିନ୍ଦୁର ପକାଇବେ। ମୁଁ ଏଠି ହଳଦୀ ପକାଇ ଦେଉଛି। ହେଇଗଲା, ବାସ୍। ଏକୁ ଏବେ ଆମେ ସାଇଡ଼୍ କରିବା, କାରଣ ଏଇଟା ହେଲା ଚଉଁରା ପାଇଁ। ଚଉଁରା ପାଇଁ ଦୀପ ବି ରେଡ଼ି ହେଲା। ଆଉ ଏଗୁଡ଼ା ସନ୍ଧ୍ୟା ପାଇଁ। ଆଉ ଏଠି ମୁଁ ଦୀପ ବସାଏ ଯେତେବେଳେ ଚାଉଳ ଟିକେ ପକାଇଦିଏ, ହଳଦୀ ଟିକେ ପକାଇଦିଏ, ଆଉ ସିନ୍ଦୁର ଟିକେ ଦେବେ। ଦେଖନ୍ତୁ, ହେଇଗଲା। ଏଠି ମୋର ଦୀପ ବସିଲା ଭଗବାନଙ୍କ ପାଖରେ। ଏଇ ମୁଖା କରି ବସୁଛି, କାରଣ ଏପଟେ ପୂର୍ବ ମୁଖା, ତ ମୋର ଠାକୁର ଏପଟେ ରହିଛନ୍ତି, ଏଥିପାଇଁ ମୋର ସୁବିଧା ନାହିଁ ବୋଲି। ତ ହେଇଗଲା। ଏବେ ଦୀପ ସବୁ ରେଡ଼ି। ଏଇ ଦୀପମାନଙ୍କୁ ସନ୍ଧ୍ୟାବେଳେ ସବୁ ଜଳାଯିବ। ହଁ, ଏଇଟା ଏଠି। ଆଉ ଏବେ ଭଗବାନଙ୍କୁ ଭୋଗ ଆଉ ପାଣି ଚଢ଼େଇବା। ପାଣି, ହଁ, ପାଣି ଚଢ଼େଇବା ଆଗରୁ ନା ମୁଁ ଘରେ ଗଙ୍ଗା ଜଳ ଛିଡ଼କେ, ମୁଁ ଛିଡ଼କେଇ ଆସୁଛି ତାହେଲେ। ତ ଏଠି ଦେଖନ୍ତୁ, ମୁଁ ଗଙ୍ଗା ଜଳ ଛିଡ଼ିଲା ପରେ ଭଗବାନ ପାଇଁ ପ୍ରସାଦ, ପାଣି ସବୁ ରେଡ଼ି କରିଦେଇଛି। ଏଠି ସିନ୍ଦୁର ନେଇଗଲି, ଏଠି ହଳଦୀ ଟିକେ ନେଇଗଲି, ଏଠି ଫୁଲ ମୁଁ ନେଇ ଆସିଛି। ତ ଫୁଲ ଯେତିକି ଆଣିଛି ଚଢ଼େଇଦେବା। ଏଇ ଫୁଲଟା ସବୁ ଏଥର ଚଢ଼େଇ ପାରିବ, ଆଉ ବହୁତ ଭଲ ଲାଗେ ଏଇ ଫୁଲଟା। ରୋଡ଼ ସାଇଡ଼ରୁ ଯାଇ ଆଣିଥିଲି। ଚାଲନ୍ତୁ ଚଢ଼େଇଦେବା। ଓମ୍ ସଦ୍ଗୁରୁ ସମ୍ରାଟ ସାଇନାଥାୟ ନମଃ। ଓ ଆଉ ଦେଖନ୍ତୁ, ଏ ହ୍ୱାଇଟ୍ ଫୁଲ ମୁଁ ରେଡ଼୍ କରିକି କେମିତି ଚଢ଼ଉଛି। ଲକ୍ଷ୍ମୀ ମାତାୟ ନମଃ। ଓମ୍ ଗଙ୍ଗଣପତାୟ ନମଃ। ଲକ୍ଷ୍ମୀ ମାତାୟ ନମଃ। ଓମ୍ ଗଙ୍ଗଣପତାୟ ନମଃ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଓମ୍ ଗଙ୍ଗଣପତାୟ ନମଃ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଓମ୍ ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କ ପାଇଁ ତୁଳସୀ ଯଦି ଥିବେ ଆଣିକି ଚଢ଼େଇବେ। ମୁଁ ତୁଳସୀ ଆଣିବା କିନ୍ତୁ ଭୁଲି ଯାଇଛି, ସେଥିପାଇଁ ଚଢ଼େଇ ପାରୁନି ଆଜି ମୁଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ମାଆଙ୍କୁ ଦୀପ ମୁଁ ଲଗେଇ ଦେଇଛି, ଏସବୁ ଲଗେଇ ଦେଇଛି। ଏବେ ମୁଁ ଆରତି କରିବି। ଆଉ ଆରତି ପାଇଁ ମୁଁ କର୍ପୂର ନେଇଯାଇଛି। କର୍ପୂର ଏମିତି କରିକି ଲଗେଇଦେବା, ବାସ୍ ହେଇଗଲା। ମୁଁ ଆରତି ସରାଏ ଆପଣଙ୍କ ସହିତ କଥା ହେବି।
ଏଠି ଦେଖିପାରିଲେ ଭଗବାନଙ୍କୁ କେମିତି ପୂଜା କରିସାରିଲେଣି, ଆରତି କରିଦେଇଛି, ଆରତି ଘରେ ବୁଲେଇ ଦେଇଛି। ଆଉ ଏଙ୍କୁ ନା ଏଇ ଫୁଲର ମୁଁ ଆଞ୍ଜୁଳି ଏମିତି କରିକି ଦେଇଦିଏ ତିନିଥର। ଆଉ ଏଠି ଆଣିକି ଏଇ ପାଣି ଫୁଲ ଏଇଠି ରଖିଦିଏ। ତାପରେ ଚଉଁରା ପାଇଁ ଦୀପ ବି ମୁଁ ରେଡ଼ି କରିଦେଇଛି। ଏବେ ମୁଁ ଶଙ୍ଖ ପକାଇବି, ପ୍ରଣାମ କରିବି ଆଉ ଚଉଁରା ପୂଜା କରିବି। ଆସିକି ଆପଣମାନେ କିଛି ଯଦି ମନ୍ତ୍ର ଆସୁଥାଏ ଆପଣମାନଙ୍କୁ, ତ ଆପଣମାନେ ସେଇଟା କହିବେ। ତ କିଛି ମନ୍ତ୍ର ଉଚ୍ଚାରଣ ଆପଣଙ୍କୁ ଯଦି ଆସୁଥିବ କରିବେ, ନହେଲେ ଭଗବାନଙ୍କୁ ପ୍ରଣାମ କରି ଆପଣ ଯାଇପାରିବେ। ତ ଚାଲନ୍ତୁ ଦେଖିବା। ତ ଏଠି ମୋର ପୂଜା ସରିଲା ପୁରା, ଆଉ ମୁଁ ଭଗବାନ ପ୍ରଣାମ ଫଣାମ କରିସାରିଲିଣି। ଆପଣମାନେ ଯେଉଁ ମନ୍ତ୍ର ଉଚ୍ଚାରଣ ଆସୁଥିବ ଆପଣମାନେ କରିପାରିବେ। ମୋତେ କିଛି ଆସେନି। ଭଗବାନଙ୍କୁ ମୁଁ କ୍ଷମା ମାଗି, ମୋ ପୂଜା ଗ୍ରହଣ କର, ମୋତେ କ୍ଷମା କର। କିଛି ମନ୍ତ୍ର ଉଚ୍ଚାରଣ ସେ ଆସେନି। ଏ ପାପିନୀ ପାଖରୁ ଯାହା ଯେତିକି ପୂଜା ମୁଁ କରିପାରିଲି, ଯେତିକି ଜାଣିଛି ସେତିକି କଲି। ଯଦି ପାରିବେ ମୋତେ କ୍ଷମା କରିବ ପ୍ରଭୁ। ଆଉ ଏତିକି ମାଗିବି, ଏଇ ଦୁନିଆରେ ଯାହା ଘଟୁଛି ସବୁ ସମସ୍ତଙ୍କୁ ଭଲରେ ଠିକ୍ ରଖ। ଆପଣ ମାନେ ଯାହା ନ୍ୟୁଜ୍ରୁ ମୁଁ ଦେଖୁଛି, ମୋତେ ଶୁଣିଲା ଡର ଲାଗୁଛି। ଖାଲି ଏତିକି କହିବି, ଏ ପୃଥିବୀକୁ ବଞ୍ଚେଇ ଦିଅ, ସମସ୍ତଙ୍କୁ ଭଲ ରଖ, ଖୁସିରେ ରଖ, କିଛି ଅଘଟଣ ନ ହଉ, ସବୁ ଭଲରେ ଭଲରେ ହିଁ ହଉ। ତ ଚାଲନ୍ତୁ, ମୋର ପୂଜା ସରିଲା। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ତ ପୂଜା ସରିଲା ପରେ କ'ଣ କରେ ନା, ମୁଁ ପର୍ଦ୍ଦାଟାକୁ ଟାଣିଦିଏ। କେତେବେଳେ କେମିତି ଟାଣିପାରେ ନା, କିନ୍ତୁ କେତେବେଳେ କେମିତି ଟାଣିଦିଏ ହେଲା। ତ ଦୀପ ଜଳୁଛି, ତାର କିଛି ହେବନି, ଏତିକି ଟିକେ ଛାଡ଼ିଦେବି, ବାସ୍ ହେଇଗଲା ପର୍ଦ୍ଦା। ତ ଚାଲନ୍ତୁ, ବାପରେ। ତ ଏବେ ମୋର ପୂଜା ପାଠ ସବୁ ତ ସରିଲା, ଦେଖିଲେ। ଏବେ ମୁଁ ରୋଷେଇ ବି ଅଧା ସରିଗଲାଣି। ଆଉ ଖରା ହେଉଛି, ବର୍ଷା ହେଉଛି, ଦୁଇଟା ହେଉଛି। ତ ମୁଁ ଖରା ଶୁଖେଇଥିଲି, ପୁଣି ଉଠେଇ ନେଇ ଆସିଲି, ପୁଣି ମୁଁ ଯାଇକି ପୁଣି ଶୁଖେଇବି ଛୁଆକୁ ନେଇକି ଆସିଲା ପରେ। ଏବେ ଟାଇମ୍ ହେଇଗଲାଣି 15, ତ ମୁଁ 25 ଆଡ଼କୁ ଯିବି, ଛୁଆ ଆସିଯିବ। ମୋର ଭାତ ବି ଲଗଭଗ ହେଇ ଆସିଲାଣି। ଆଉ ଚାଲନ୍ତୁ ଦେଖାଉଛି କ'ଣ। ଏଠି ଦେଖନ୍ତୁ, ବାଲ୍ଟିରେ କପଡ଼ା ଅଛି। ଏଠି ଦେଖନ୍ତୁ ଖରା। ଛୁଆକୁ ଆଣି ସାରିଲେ ମୁଁ ଶୁଖେଇବି। ଏଠି ମୋର ତରକାରୀ ବି ରେଡ଼ି, ଆଉ ଭାତ ବି ଲଗଭଗ ହେଇ ଆସିଲାଣି, ହେଇଯିବ। ଛୁଆକୁ ନେଇ ଆସିଲେ ଗାଳିଦେବି। ଓ ଆଜି ତରକାରୀର ହେଇଛି କ'ଣ ଜାଣନ୍ତି? କୋବି ଆଳୁ ତରକାରୀ। ବାପ ଛୁଆଙ୍କ ପାଇଁ ଖାଲି କରିଛି ମୁଁ। ଆଳୁ ସିଝିଗଲାଣି, ତ ଚାଲନ୍ତୁ ଜୋର ଜାଳ ଦେଇଦେବା। ଆଉ ଏଠି ଦେଖନ୍ତୁ, ଛୁଆ ପାଇଁ ଟିକେ କୋବି ପକୁଡ଼ି କରିଦେଇଛି ହେଲା, କାରଣ ସିଏ ଖାଲି ଖାଲି ଲାଗୁଛି ନା। ମୋ ପାଇଁ ମୁଁ ଭାତର ଆଳୁ ପକେଇଛି। ମୁଁ ଟିକେ ଭାତର ପାଣି ଢାଳିକି ଖାଇବି ଲେମ୍ବୁ ଦେଇକି, ଟିକେ ଠିକ୍ ଲାଗୁନି ମୋତେ। ଆଉ ଏଠି ସକାଳୁ ମୋର ତ ଡେଲି ରୁଟିନ୍ ଜାଣିଥିବେ କ'ଣ। ଏଇ ଦେଖନ୍ତୁ, ଜୁସ୍ ରେଡ଼ି ହେଇଗଲା। ସେମିତି କିଛି ଖିଆ ହେଇନି। କାଲି ଆମ ଅନର ଉପର ଯିଏ ରହୁଛନ୍ତି ଭାବି, କାରଣ ଆମେ ପଛ ସାଇଡ଼୍ ରହିଛୁ ନା, ତ ମୋ ଉପରେ ମୁଁ ଉପରେ ଭାବି ଡାକେ, ସେପଟେ ଅନର ଉପର ଡାକେ। ତ ସେପଟେ ସିଏ ଦେଇଥିଲେ, ତାଙ୍କର କିଛି ପୂଜା ଥିଲା, ତ ସିଏ ଦେଇଥିଲେ ଆମକୁ ଡାଲପୁରୀ, କ୍ଷୀରି ପ୍ଲସ୍ ପୋଟଳ ଆଳୁ ତରକାରୀ ଦେଇଥିଲେ। ତ ମୁଁ ସକାଳେ ବି ପୋଟଳ ଆଳୁ ତରକାରୀ ମୋର ଥିଲା। ମୁଁ କାଲି ସେମିତି କିଛି ରୋଷେଇ ବି ରାତିରେ କରିନଥିଲି, ଖାଲି ପରଟା କରିଦେଲି। ଆଉ ଇଏ ଟିଫିନ୍ ସେଇଟାକୁ ନେଇଗଲେ ତାଙ୍କ ତରକାରୀ, ଛୁଆ ବି ସେଇଟା ଖାଇଯାଇଛି। ଆଉ ମୋ ପାଇଁ ସେମିତି କିଛି ଟିକେ ହାଲକା ଫୁଲକା ଥିଲା, ମୁଁ ଖାଇଦେଇଛି। ଆଉ ଏବେ ଜୁସ୍ ପିଇ ଦେଇଛି। ମୁଁ ଏବେ ଛୁଆକୁ ନେଇକି ଆସିଲେ କପଡ଼ା ପକେଇବି, ତାପରେ ଭାତ ଫାତ ତ ହେଇଗଲାଣି। ଭାତଟା ମୋର ଦେଇଦେବା, କାରଣ 25 ବେଳକୁ ଛୁଆ ଆସିଯାଉଛି ନା।
କରିଦେଇକି ଯାଏ। ଦେଖନ୍ତୁ, ମୁଁ ଡେଲି ସିମ୍ କରିକି ଯାଏ, କିନ୍ତୁ ଆଜି ଟିକେ ଭାତ ଆହୁରି ହେବ ତ ତରକାରୀ ଆଉ ଟିକେ ଝୋଳ ମରିବ। ତ ଗଲାବେଳୁ ଭାତ ସିମ୍ କରିଦେବି। ତ ଏବେ ଯେ ଆଜି ମୋତେ ଟିକେ ରଙ୍ଗ ପିନ୍ଧି ଇଚ୍ଛା ଥିଲା। ଥରେ ଥରେ ଟିକେ ଇଚ୍ଛା ହୁଏ, କିନ୍ତୁ କୁହନ୍ତି ହଡ଼ବଡ଼ି କାମ ଭିତରେ ନା କିଛି କରି ହିଁ ହୁଏନି, ତ କିଛି କରି ହିଁ ହେଉନି। ଦେଖିବା କ'ଣ କେମିତି କରିବା। ତ ଚାଲନ୍ତୁ, ଖରା ହେଉଛି, ମନେ ହେଉଛି। ତ ଚାଲନ୍ତୁ। ତ ଏଠି ହେଉଛି ମଟର ତରକାରୀ, ଏଟା ହେଲା ସିମେଇ ରେଡ଼ି। ତୋତେ କହିଥିଲି ସମୟ ଖେଳିବା କଥା।
जान ही नहीं दे रही है, खींच खींच के लेके आ।
कौन?
वो खुशबू।
तेरा दिमाग है, वो खींच रहा, तू नहीं आ पा रहा है।
माँ नहीं है, मैं ट्राई कर, पूरा खींच के ला रही है।
वो बोलने पता कि मम्मा गुस्सा करेंगे।
बोले तो अभी भी बोल।
जल्दी आ, पेंसिल चेंज कर।
अम्मा, हमने एक बार ना झूठ ढूंढ कर चले गए बाहर। असल में उसके रूम में छुपा था मैं। उसने समझ लिया मैं रूम में क्या छुपा हुआ, असल में मैं घर आ गया। उसका लग रहा होगा।
लग रहा है। इतना देर तक किसी के घर रुकना नहीं और शाम के टाइम घर आना है। पूजा पाठ है ना नहीं है? नाश्ता करना है, पूजा पाठ करना है, जितना देर खेलना है खेल लिया।
दरवाजा बंद कर दो।
कर दो। क्या हुआ? ये जो धूमन का बर्तन है ना, ले आओ अंदर। हाँ, दिया भी ले आना। दिया जल गया ना? दिया का जब ले आओ, ले आओ। हाँ, जल गया है। बाहर कर दो, जो कीड़ा घुस आया है।
और सिर्फ एक ही दिया लेके आए।
कीड़ा घुस आया है। ଏଟା କାହାକୁ ବନାଏ ଖାଇବେ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ନେକ୍ସଟ ଡେଟା ଭିଡ଼ିଓ। ତ ଏବେ ହେଲାଣି 8ଟା। ତ ଆଜି ମୁଁ ଲେଟ୍ ରହୁଛି, କାରଣ ଆଜି ଛୁଆର ସ୍କୁଲ ଛୁଟି। ଛୁଟି ଦୁଇଟା କାରଣ ପାଇଁ। ତ ଆପଣମାନେ ମୋର ନୂଆ ଭିଡ଼ିଓ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ବ୍ଲଗ୍ ବନେଇବି, ସେଥିରେ ଜାଣିପାରିବେ ଛୁଟି କାହିଁକି। ତ ଛୁଟି ଗୋଟେ ହେଲା ଫାଉଣ୍ଡେସନ୍ ଡେ, ଆଉ ଗୋଟେ ହେଲା ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି। ତ ଏ ସାଙ୍ଗେ ବିଟୁ ରାଜା ଶୋଇଛନ୍ତି। ଲାଇଟ୍ ଯେହେତୁ ଜଳୁଛି, ବିଟୁ ରାଜା ମୁହଁରେ ତକିଆ ଦେଇକି ଶୋଇଛନ୍ତି ଆଉ ଡାକିଲା ପରେ ବି ଉଠୁନାହାନ୍ତି ଆଉ ଜାଣି ଶୁଣିକି ଶୋଇଛନ୍ତି। ଏଇ ସାଙ୍ଗେ ଦେଖିବେ ବିଟୁ ରାଜା କିସ କରିବ। जान बुझ की देख देख, उठ जा, जा, फूल लगे हंस रहा है गधा, फूल लगे ये करेंगे। ଆଉ ଏଠି ଦେଖନ୍ତୁ, 8ଟା 5 ହେଇଗଲାଣି। ମୋର କପଡ଼ା ମୁଁ ଖାଲି ଦେଖନ୍ତୁ ଦୁଇଟା ବାଲ୍ଟିରେ ପଶି, ଏଇଟା ଓଦା ହେଇ ଅଛି। ମୁଁ ଭାବିଲି ଫ୍ୟାନ୍ରେ ପକେଇବି, କାଲି ଖରା ହେଲେ ପକେଇବି। ଆଜିର ମୌସମ ଦେଖନ୍ତୁ କେମିତି କରୁଛି, କାଲି ରାଗ କରୁଛି।
ଝିପ୍ ଝିପ୍ ବର୍ଷା କରୁଛି, ପୁଣି ଚାଲିଯାଉଛି, ପୁଣି ଠିକ୍ ହେଉଛି, ପୁଣି ଚାଲିଯାଉଛି। ତ ମୁଁ ଏବେ କପଡ଼ା ପକେଇବିନି, ଗାଧୋଇ ପାଧୋଇ ସାରିଲା ପରେ ପକେଇବି ହେଲା। ତ ଆମ ଘର ଏଠି ସବୁ ଝାଡ଼ୁ ଲଗେଇ ସାରିଲିଣି। ଆଉ ଏଠି ଯେଉଁ ରଙ୍ଗୋଲି ବନେଇଥିଲେ, ପୋଛା ଲଗେଇ ଦେଇଛି। ବାହାରଟା ଖାଲି ଝାଡ଼ୁ ହେବ, ଧୁଆଯିବ ହେଲା। ଆଉ ଏଠି କିଚେନ୍ର କିଛି କାଲି କାମ ମୁଁ ରଖିନଥିଲି, ଅଧା କାମ କାଲି ମୁଁ ସରେଇ ଦେଇଥିଲି। ଆଉ ସକାଳୁ 5ଟା ବେଳେ ଉଠିକି ଏଠି ଦେଖନ୍ତୁ, ଆଜିର ଖାଇବାର ହେବ ମସୁର ଡାଲି ବଡ଼ା ତରକାରୀ। କାଲିକାର ଖାଇବା ଏଠି ଅଛି, ଏଇଟା କ୍ଷୀରି, ଏଇଟା ହେଲା ତରକାରୀ। ଆଉ ଏଠି ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇ ସାରିଲିଣି। ମୋର ସକାଳ ଡେଲି ରୁଟିନ୍ର ଯାହା ସାମିଲ ହୁଏ, ଡେଲି ରୁଟିନ୍ର ଡେଲି ସାମିଲ ହୁଏ ଏଟା। ସେଟା ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଯାହା ଛୋଟ ମୋଟେ ବାସନ ଥିଲା ଧୋଇ ଧାଇ ଦେଇଛି। ତ ଏବେ ମୁଁ ଝାଡ଼ୁ ଫାଡ଼ୁ କରିସାରିଲିଣି ଆଉ ପୋଛା ବୁଲେଇକି ଗାଧେଇ ଯିବି। ତା ପୂର୍ବରୁ ମୁଁ 5ଟା ବେଳେ ଉଠିଥିଲି, ହଜବେଣ୍ଡ ଯାଇଥିଲେ ସେତେବେଳେ। ସେ କହିଲେ ଚାହା ବନେଇଦେ। ଚାହା ପିଅନ୍ତିନି, ଆଜି କାହିଁକି ପିଇଲେ କେଜାଣି। ତ ମୁଁ ତାଙ୍କୁ ବନେଇଦେଲି, ସେ ପିଇକି ବାହାରିଗଲେ। ଆଉ ମୋତେ ହାତରେ କିଛି ଜିନିଷ ଧୋଇବାକୁ ପଡ଼ିବ, କାରଣ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ଅଛି, ପ୍ଲସ୍ ହଜବେଣ୍ଡ କାଲି ଯେଉଁ ଉଦା ହେଇକି ଆଇଲେ, ନୂଆ ଡ୍ରେସ୍ ପିନ୍ଧି ଆଇଲେ, ସେଥିରେ ବି କଲର୍ ଫଲର୍ ଛାଡ଼ିବ ନା। ମୁଁ ଯେଉଁ ହ୍ୱାଇଟ୍ ଡ୍ରେସ୍ ମେସିନ୍ରେ ପୁରେଇଦେବି, ତାହେଲେ ଖରାପ ହେଇଯିବ। ଆଉ ହ୍ୱାଇଟ୍ ଡ୍ରେସ୍ ବହୁତ ଗୁଡ଼ା ଅଛି, ବହୁତ ଗୁଡ଼ା ମାନେ କ'ଣ, ଏଠି ଦେଖନ୍ତୁ, ଛୁଆର ପଡ଼ିଛି ହ୍ୱାଇଟ୍ ଡ୍ରେସ୍। ଏଟା ହ୍ୱାଇଟ୍, ଏଟା ହାତ ଧୁଆ ହେବ। ମାନେ ମେସିନ୍ରେ ଧୋଇଲା ବେଲେ ଚାରିଟା ପାଞ୍ଚଟା ଅଛି। ମୁଁ ଆଜି ଖାଲି ମେସିନ୍ ଧୋଇବା ପାଇଁ ଇଏ କରିବି। ହଉ, ଆଜି ଭାବୁଛି ଏଟାକୁ ବି ଧୋଇଦେବି। ଆଉ ଏଠି ଦେଖନ୍ତୁ, ମୋର ବି ହ୍ୱାଇଟ୍ ମୁଁ କାଲି ପିନ୍ଧିଥିଲି ସନ୍ଧ୍ୟାବେଳେ, ମୋତେ ପୂଜା କଲି, କପଡ଼ା ଚେଞ୍ଜ କଲି ନା, ତ ସେତେବେଳେ ମୁଁ କାଢ଼ିଲି, କାରଣ କେଉଁଠି ଯିବାର ନାହିଁ। ଆଉ ଏଟାକୁ ପକେଇଲେ ଚଳିବ, କିନ୍ତୁ ଖରାପ ହେଇଯିବ ଯଦି କ'ଣ, ମୁଁ ଗ୍ୟାରେଣ୍ଟି କିଛି ବି ନେଇପାରିବିନି। ଦେଖିବା କ'ଣ ହେବ। ମୁଁ କାଲି ଭଗବାନଙ୍କ ପର୍ଦ୍ଦା ଲଗେଇ ନଥିଲି, ଦେଖନ୍ତୁ, କାରଣ କାଲି କର୍ପୂର ଆଳତି କଲି ନା, ପର୍ଦ୍ଦା ଲଗେଇବା ଭୁଲି ଯାଇଛି। ଆଉ ଫୁଲ ସବୁ ସନ୍ଧ୍ୟାବେଳେ କାଢ଼ିକି ରଖିଦେଇଛି, ଭଗବାନଙ୍କ ପ୍ରସାଦ ରହିଛି। କାଲି ମୋତେ ଏତେ ଭୋକ ଲାଗିଲା 4ଟା ବେଳେ, ମୁଁ ଭାବିଲି ଭଗବାନଙ୍କ ପ୍ରସାଦ ଆଣି ଖାଇବି। ଦେଖିଲା ବେଳକୁ ଭଗବାନଙ୍କ ପର୍ଦ୍ଦା ପଡ଼ୁଥିଲା, ମୁଁ ଆଉ ଖୋଲିଲିନି, ମୁଁ ଯାଇକି ଫ୍ରିଜ୍ରୁ କାଢ଼ିକି ଖାଇଲି। ଆଉ ହଜବେଣ୍ଡ ବାଥରୁମ୍ରେ ଭିଜେଇ ଦେଇଛନ୍ତି ଛୁଆର ଡ୍ରେସ୍। ତ ଏମିତି ସବୁ ସକାଳ କାମ ହେଇସାରିଲାଣି, ଆଉ ହେବାକୁ ଅଛି କିଛି କାମ। ତ ମୁଁ ଏବେ ଯାଇକି, ସପ୍ଲାଇ ପାଣି ଆସିଗଲାଣି, ସପ୍ଲାଇ ପାଣି ଆସିଲେ ଆବାଜ କରେ। ତ ହଜବେଣ୍ଡ ଏଇ ପେଣ୍ଟଟା ବି ଆଜି ଧୁଆଯିବ, ଭୁଲି ଯାଉଛି ସବୁବେଳେ। ତ ଚାଲନ୍ତୁ, ଏବେ ମୁଁ ଯିବି ଡଷ୍ଟବିନ୍ ଫିଙ୍ଗି, ଡଷ୍ଟବିନ୍ ଫିଙ୍ଗି ଫୁଲ ନେଇକି ଆସିବି। ଆଉ ବିଟୁରା ତ ଯିବନି, ତାର ଘୁଷୁରିକି ଗୁଡ଼ ହଲଉଛି। नहीं जाना सोना, चल चल, फूल लेके आएंगे। ତ ମୁଁ ଯାଉଛି ଡଷ୍ଟବିନ୍ଟା ଫିଙ୍ଗିକି ଫୁଲ ନେଇକି ଆସେ। ଆସିକି ଝାଡ଼ୁ ତ ହେଇଯାଇଛି, ପୋଛା ବୁଲେଇବି, ବ୍ରସ୍ କରିବି, ଗାଧେଇ ଯିବି। ଏଇ ଯେଉଁ ତିନିଟା କାମ ମୁଁ କହିଦେଇ ଯାଉଛି, ଆସିଲା ବେଳକୁ ଦୁଇଟା ଆହୁରି ବଢ଼ିଯାଇଥିବ, କାରଣ ଏଇ ରାଜା ଆମର କାମ ଉଠିଥିବ ଯଦି ବଢ଼େଇ ଦେବେ, ନହେଲେ ମୋର ବଢ଼ିଯାଇଥିବ। ତ ଚାଲନ୍ତୁ, ହଁ, ଛୋଟିଆ ଭିଡ଼ିଓ ଆମର ମୁଁ ଏଇଠି ଏଣ୍ଡ କରିବି। ଯଦି ଲକ୍ଷ୍ମୀ ପୂଜା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ କିଛି କମେଣ୍ଟ କରି କିଛି କହିପାରିବେ। ଆଉ till then bye bye, next video ପୁଣି ଦେଖାହେବା। ଆଉ ମୁଁ ପୂଜା ଏମିତି ହିଁ କରେ। ଆଉ କାଲି ମୋର ଆଉ ଗୋଟେ ଭୁଲ ବି ହେଇଯାଇଛି। ଲକ୍ଷ୍ମୀଜୀକୁ ପାନ, ମିଠା ପାନ ଭୋଗ ଦିଅନ୍ତି। ମୁଁ ମିଠା ପାନ ତ ମିଳିଯିବ, ମିଠା ବି ମିଳିବ, କିନ୍ତୁ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି କେମିତି ଭୋଗ ଦିଅନ୍ତି। ତ ଆପଣମାନଙ୍କୁ ମୁଁ ପରେ କେବେ ଦେଖେଇବି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। Bye bye.